ରେଡ଼ିଓଲୋଜିଷ୍ଟ ମାନେ ରେଡ଼ିଓଲୋଜିଷ୍ଟର ଦୁଇ ପ୍ରକାର ବିଭାଗ ଅଛି। ଗୋଟେ ହେଉଛି ଡାଇଗ୍ନୋଷ୍ଟିକ୍, ଆଉ ଗୋଟେ ହେଉଛି ଇଣ୍ଟରଭେନସନ୍। ଡାଇଗ୍ନୋଷ୍ଟିକ୍ ମାନେ ପ୍ରତି ଯେକୌଣସି ରୋଗ ହେଲା, ସେଇ ରୋଗକୁ ଆମେ କେମିତି ଚିହ୍ନଟ କରିବା। ସେ ଚିହ୍ନିବା ପାଇଁ ସପୋଜ୍ ଆପଣଙ୍କୁ ଏକ୍ସରେ ଦରକାର, ଅଲ୍ଟ୍ରାସାଉଣ୍ଡ ଦରକାର, CT scan ଦରକାର କିମ୍ବା MRI ଦରକାର। ଏଇଗୁଡ଼ା ସବୁ ମାଧ୍ୟମ, ଏଗୁଡ଼ା ସବୁ ରେଡ଼ିଓଲୋଜିଷ୍ଟଙ୍କ ଅଣ୍ଡରରେ ଆସେ। ତାର ଯେଉଁ ଆର ପଟ ବିଭାଗ ହେଉଛି, ସେଇଟା ହେଉଛି ଇଣ୍ଟରଭେନସନ୍ ବିଭାଗ। ଇଣ୍ଟରଭେନସନ୍ ବିଭାଗ ହେଉଛି ଯେମିତିକି ଯେଉଁ ରୋଗ ଗୁଡ଼ା ସର୍ଜରୀରୁ ଟ୍ରିଟ୍ ନ ହେଇପାରୁଛି, ତେଣୁ ତାକୁ କେମିତି ଟ୍ରିଟମେଣ୍ଟ କରାହେବ, ଭାସ୍କୁଲାର ସର୍ଜରୀ କରି କି ଇଣ୍ଟରଭେନସନ୍ସ କରିକି, ମାନେ ଆପଣଙ୍କର ଯେଉଁ ଆଉ ଅନ୍ୟାନ୍ୟ ଭେରିକୋଜ୍ ଭେନ୍ କି ଏଇଭଳିଆ ଚିକିତ୍ସା ଅଛି, ସେମାନଙ୍କର ଟ୍ରିଟମେଣ୍ଟଟା ଇଣ୍ଟରଭେନସନ୍ ରେଡ଼ିଓଲୋଜି ବିଭାଗରେ ଆସେ। ଦେଖନ୍ତୁ, ଦୁହେଁ ଇମ୍ପୋର୍ଟାଣ୍ଟ। ରୋଗ ଯଦି ଚିହ୍ନି ନ ପାରିବେ ତ ତାର ଚିକିତ୍ସା କେମିତି କରିବେ? ତେଣୁ diagnostic radiology is equally important. ଆଉ ଇଣ୍ଟରଭେନସନ୍ଟା ଆଜିକାଲିର ନୂଆ ଆଧୁନିକ ଜିନିଷଟା ଯେ ଆମର ଉପଚାରର ଆମର ସୀମା ଗୁଡ଼ା ଆହୁରି ବି ଲମ୍ବିଗଲାଣି, ଯେ ଆମେ ଯେଉଁ ରୋଗ ଗୁଡ଼ା ଆଗେ ଆମେ କହୁଥିଲୁ ଯେ ୟାର ଟ୍ରିଟମେଣ୍ଟ ନାହିଁ, ଏବେ ଆମେ ଏଇ ମାଧ୍ୟମରେ ତାଙ୍କର ବି ଚିକିତ୍ସା କରିପାରୁଛୁ, ଯାହା ଯୋଗୁଁ କି ରୋଗୀମାନଙ୍କର ଆୟୁ ଗୁଡ଼ା ବଢ଼ିଯାଉଛି, ଆୟୁଷ କ୍ୟାନ୍ସର କି ପେସେଣ୍ଟମାନଙ୍କର। ରେଡ଼ିଓଲୋଜିରେ ଆପଣ ସମସ୍ତ ଡିଜିଜ୍ କର, ସପୋଜ୍ ଆପଣଙ୍କର ମୁଣ୍ଡଠୁ ନେଇକି ଗୋଡ଼ ଯାଏଁ ଯଦି ଲୋକର ମସ୍ତିଷ୍କର ରୋଗ ଅଛି କିମ୍ବା ମେରୁଦଣ୍ଡର ରୋଗ ଅଛି, ତା ପାଇଁ ଆମେ MRI କରୁ। MRIରେ ଆମେ ଚିହ୍ନି ପାରୁ କି ସେଇଟା କ'ଣ ଅଛି, ତାଙ୍କର ଷ୍ଟ୍ରୋକ୍ ହେଇଛି କିମ୍ବା ତାଙ୍କ ପାରାଲିସିସ୍ର କାରଣ କ'ଣ, କି ତାଙ୍କ ମୁଣ୍ଡରେ କ୍ୟାନ୍ସର କି ଟ୍ୟୁମର୍ ଅଛି, ସେଇଟା ଆମେ ଡାଇଗ୍ନୋସିସ୍ କରିବୁ। ଛାତିର ରୋଗ ଗୁଡ଼ା, ଲଙ୍ଗ କ୍ୟାନ୍ସର ଥାଉ କିମ୍ବା TB ଥାଉ, ତାର ଆମେ ଦେଖିପାରିବୁ CT scan କରି। ସେଇ ଅନୁସାରେ ପେଟର ଅନ୍ୟାନ୍ୟ ରୋଗ, ଷ୍ଟୋନ୍ଠୁ ଆରମ୍ଭ କରି କ୍ୟାନ୍ସର ଯାଏଁ ସମସ୍ତଙ୍କ ପାଇଁ ଆମେ ଅଲ୍ଟ୍ରାସାଉଣ୍ଡ, CT, MRI କରିପାରୁ। ଏବଂ ହାଡ଼ ରୋଗ କି ବୋନ୍ର ଯାହା TB ଥାଉ କି ମାନେ ଟ୍ୟୁମର୍ ଥାଉ, ଏଇଟା ସବୁ ଆମେ CT scan, x-ray ଏଇ ସବୁଥିରେ ଦେଖିପାରିବୁ। ତେଣୁ ରେଡ଼ିଓଲୋଜିରେ ସମୁଚିତ ଆପଣଙ୍କର ମୁଣ୍ଡଠୁ ନେଇକି ଗୋଡ଼ ଯାଏଁ ସମ୍ପୂର୍ଣ୍ଣ ଦେହର ଯାହା ବି ରୋଗ, ଆମେ ରେଡ଼ିଓଲୋଜିରେ ତାର ବିଭିନ୍ନ ବିଭିନ୍ନ ଏଇ ଯୋଗୁଁ ଆମେ ଚିହ୍ନଟ କରୁ। ଏବେ ଆପଣଙ୍କୁ ରୋଗଟାକୁ ସଠିକ ଚିହ୍ନିବାର ଅଛି ଏବଂ ଯେଉଁ ପ୍ରକାର ନୂଆ ନୂଆ ରୋଗ ବାହାରୁଛି, ତାଙ୍କ ପାଇଁ ସବୁ ନୂଆ ନୂଆ ଚିକିତ୍ସା ବି ଅଛି। ଯଦି ଆପଣ ସେ ରୋଗଟାକୁ ଚିହ୍ନି ହିଁ ନପାରିବେ, ଆପଣ ଚିକିତ୍ସା କେମିତି କରିବେ? ତେଣୁ ଏବେ ସମୟରେ ରେଡ଼ିଓଲୋଜିର ମହତ୍ତ୍ୱ ବହୁତ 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 ଆକାରରେ ବଢ଼ିଯାଇଛି, ଯାହା ଯୋଗୁଁ କି ଉପଚାର ବି ଠିକ୍ ହେଉଛି ଏବଂ ରୋଗୀମାନେ ଠିକ୍ ବି ହେଇପାରୁଛନ୍ତି। ଚାରି ପାଞ୍ଚଟା ଜିନିଷ ଅଛି ରେଡ଼ିଓଲୋଜିରେ। ସପୋଜ୍ ଯଦି ଅଲ୍ଟ୍ରାସାଉଣ୍ଡ ଆଉ MRI କଥା କରିବେ, ତାଙ୍କର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଗୋଟେ ଗର୍ଭବତୀ ମହିଳାଙ୍କର ବି ଅଲ୍ଟ୍ରାସାଉଣ୍ଡ କି MRI ଆପଣ ଯେତେ ଥର ବି କରିପାରିବେ, ସେଇଥିରେ କିଛି ନାହିଁ। କିନ୍ତୁ ତା ଛଡ଼ା ଯେଉଁଗୁଡ଼ା ଅଛି, ମାନି ନିଅନ୍ତୁ CT scan କି ଏକ୍ସରେ, ତାଙ୍କର କିଛି ମିନିମମ୍ ଆମାଉଣ୍ଟ ଅଫ୍ ରେଡ଼ିଏସନ୍ ବାଜେ। ଦେଖନ୍ତୁ, ସର୍ଜରୀର ବିକଳ୍ପ ପ୍ରତି ରୋଗରେ କହିପାରିବେନି, କିନ୍ତୁ ଜିନିଷଟା ହୁଏ ଯେମିତିକି କ୍ୟାନ୍ସର ଅଛି। ଯଦି ଗୋଟେ କ୍ୟାନ୍ସରଟା ବହୁତ ରୋଗୀଙ୍କର କ'ଣ ଥାଏ, କ୍ୟାନ୍ସରର ଟ୍ରିଟମେଣ୍ଟ ବହୁତ ଲେଟ୍ରେ ଆରମ୍ଭ ହୁଏ। ଯେଉଁ ଟାଇମ୍ କି ସେମାନେ ହସ୍ପିଟାଲକୁ ଆସିକି ପହଞ୍ଚନ୍ତି, ସେତେବେଳକୁ କ୍ୟାନ୍ସରଟା ବହୁତ ଆକାରରେ ବଢ଼ିଯାଇଥାଏ ଏବଂ ତା'ର ସର୍ଜରୀ କରି ହୁଏ ନାହିଁ। ସେଇ କେସ୍ରେ ସେଇ ରୋଗୀମାନଙ୍କୁ ଆମେ ଇଣ୍ଟରଭେନସନ୍ ରେଡ଼ିଓଲୋଜି ଦେଇକି ତାଙ୍କୁ କାଫି ମାତ୍ରାରେ ଟ୍ରିଟ୍ କରିପାରୁ। ଗୋଟେ ଛୋଟିଆ କଣା ଦ୍ୱାରା ଆମେ ତାଙ୍କର ଯେଉଁ କ୍ୟାନ୍ସରକୁ ଯେଉଁ ମାନେ ଶିରା ଗୁଡ଼ା ଯାଉଛି, ତାକୁ ବ୍ଲକ୍ କରିପାରିବୁ। ତାଙ୍କୁ ଗୋଟେ ଛୋଟ କଣା ଦ୍ୱାରା ତାଙ୍କୁ ସେ କ୍ୟାନ୍ସରଟାକୁ ପୋଡ଼ି ପାରିବୁ। ତ ତା ଦ୍ୱାରା ବି ତାର ଚିକିତ୍ସାର ଆଜିକାଲି ପ୍ରାବଧାନ ଅଛି। କ୍ୟାନ୍ସରର ତ କୌଣସି ଚିକିତ୍ସା ବା କୌଣସି ଡାଇଗ୍ନୋସିସ୍ ବିନା ରେଡ଼ିଓଲୋଜିରେ ହେଇପାରିବ ନାହିଁ। କ୍ୟାନ୍ସର ଯେଉଁ ଆକାରରେ ଆଜିକାଲିକା ଡେଟ୍ରେ ପ୍ରତି ଘରେ, ପ୍ରତି ପରିବାରର ଆଉ ପ୍ରତି ଲୋକଙ୍କ ମନରେ ଯେଉଁ କ୍ୟାନ୍ସରର ଭୟଟା ଅଛି, ସେ କ୍ୟାନ୍ସରକୁ ଡାଇଗ୍ନୋସିସ୍ କରିବା, ତାକୁ ଚିହ୍ନଟ କରିବା, ତାର ଉପଚାର କରିବା, ତାର ସାମ୍ପଲ୍ ନେବାଠୁ ନେଇକି ସବୁକିଛି କରିବାରେ ରେଡ଼ିଓଲୋଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଏ। ଇଣ୍ଟରଭେନସନ୍ ରେଡ଼ିଓଲୋଜିର ଏବେ ସ୍କୋପ୍ଟା ବହୁତ ୱାଇଡେନ୍ ହେଇଯାଇଛି। ୱାଇଡେନ୍ ମାନେ ଆମେ ଇଣ୍ଟରଭେନସନ୍ ରେଡ଼ିଓଲୋଜି ହେଉଛି, ଗୋଟେ ହେଉଛି ଭାସ୍କୁଲାର ଇଣ୍ଟରଭେନସନ୍, ଗୋଟେ ହେଉଛି ନନ୍ ଭାସ୍କୁଲାର ଇଣ୍ଟରଭେନସନ୍। ଭାସ୍କୁଲାର ଇଣ୍ଟରଭେନସନ୍ ମାନେ ଆମେ ଯେଉଁ ଶିରା ଗୁଡ଼ା ଫୁଲି ଯାଉଛି, ମାନେ ଗୋଡ଼ରେ ଯେଉଁ ଭେରିକୋଜ୍ ଭେନ୍ ଗୁଡ଼ା ହେଇଯାଉଛି, ତାର ଉପଚାର ମାତ୍ର ଗୋଟେ ଛୋଟିଆ କଣା ଦେଇକି ଆମେ ଲେଜର କିମ୍ବା RFA ଦେଇକି କରିପାରୁଛୁ, ଯାହା ହେଲ୍ପରେ କି ରୋଗୀ ଯେଉଁଦିନ ଅପରେସନ୍ ହେଲା ତା ପରଦିନଠୁ ଚାଲି ବି ପାରିବ କି ବୁଲି ପାରିବ, କିଛି ରେଷ୍ଟ ଦରକାର ନାହିଁ, କିଛି ନାହିଁ। ସେଇଭଳିଆ ଯେମିତି ପେଟରେ ଯଦି ଗୋଟେ ମାନେ ଆନ୍ୟୁରିଜିମ୍ କି ଗୋଟେ ଶିରାର ଗଣ୍ଠି ଭଳିଆ ହେଇକି ଫୁଲି ଯାଇଛି, ତ ଆଗକାଳିଆ ଯୁଗରେ ତାକୁ କଟା ହେଉଥିଲା, ତାକୁ ଖୋଜା ହେଉଥିଲା, ବ୍ଲିଡ଼ିଂ ହେଉଥିଲା, ବହୁତ କିଛି ହେଉଥିଲା। କିନ୍ତୁ ଏବେ ଆମେ ଜଙ୍ଘରେ ଗୋଟେ ଛୋଟିଆ କଣା କରିକି ସେ ଶିରା ଭିତରେ ଯାଇକି ତାର ଉପଚାର କରିଦେଇ ପାରୁଛୁ। କ୍ୟାନ୍ସରରେ ଯେଉଁ କ୍ୟାନ୍ସରମାନଙ୍କୁ ମାନି ନିଅନ୍ତୁ ଆମେ ସର୍ଜରୀ କରିପାରୁନୁ, ତ ସେଇ କ୍ୟାନ୍ସର ଗୁଡ଼ାଙ୍କର ମାନେ ସିଭିଅରିଟି କମେଇବା ପାଇଁ ଆମେ କ'ଣ କରୁ? ସିଧା ତାକୁ ଶିରା ଭିତରେ ଯାଇକି ତା ଭିତରେ ଔଷଧ ନେଇକି ଛାଡ଼ିଦେଉ, ତାକୁ କୁହନ୍ତି ଟେସ୍। ସେଇଭଳିଆ ସେ କ୍ୟାନ୍ସର ଗୁଡ଼ାଙ୍କୁ ଯେଉଁ ରକ୍ତ ଯାଉଛି ନଳୀ, ତାକୁ ବନ୍ଦ କରିଦେଲେ କ୍ୟାନ୍ସର ଗୁଡ଼ାର ସାଇଜ୍ ଆପେ ଆପେ କମିଯିବ, ଶୁଖିବାକୁ ଆରମ୍ଭ କରେ କ୍ୟାନ୍ସର। ତ ଏଇଭଳିଆ ସବୁ ନୂଆ ନୂଆ ପ୍ରଣାଳୀ ଗୁଡ଼ା ଟ୍ରିଟମେଣ୍ଟର ଆସୁଛି, ଯେଉଁଟାକି ସବୁ ଇଣ୍ଟରଭେନସନ୍ ରେଡ଼ିଓଲୋଜି ସ୍କୋପ୍ରେ ଆସେ।